Great Odisha Political Circus, Great Odisha Political Circus.
ଆଜ୍ଞା, ବ୍ରେକ୍ ପୂର୍ବରୁ ମୁଁ କହୁଥିଲି ଯେ ଭୋଟ ବିଷୟରେ କଥା ହେବା, କିନ୍ତୁ ଏମିତି ନାହିଁ ଯେ କୋଉ ଦଳକୁ ଭୋଟ। ଆଜ୍ଞା, ଜଣଙ୍କର ନାତିଙ୍କୁ ଏବେ 18 ବର୍ଷ ପୁରିଛି, ଆଉ 18 ବର୍ଷ ପୁରିଲା ପରେ ସମସ୍ତେ ଖୁସି ହେବା କଥା। କଲେଜ ଟାଇମ୍, ନୂଆ ସାଙ୍ଗ, ଏତେ ବଢ଼ିଆ ଫିଲ୍ମ ଦେଖିବେ, ଏତେ ନୂଆ ନୂଆ ଜିନିଷ ଶିଖିବେ, ୱାର୍ଲଡକୁ ଭଲରେ ଜାଣିବେ। କିନ୍ତୁ ତାଙ୍କୁ ଆଜ୍ଞା ଚିନ୍ତା ଘାରିଛି, ଭୋଟ କେମିତି ଦେବେ, ଭୋଟ ଦବା କ'ଣ, କେମିତି ପ୍ରୋସେସ କିଛି ଜାଣିନାହାନ୍ତି। ଜେଜେ ଆସିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ଆଉ ବତେଇବେ ଭୋଟ ଦବାର ଏକଦମ ତରିକାଟା କ'ଣ। ପ୍ଲିଜ welcome ଜେଜେ ଆର୍ତ୍ତତ୍ରାଣ ଆଣ୍ଡ ନାତି Dipti together on the stage.
ଜେଜେ, ହଁ ଜେଜେ, ଚାହୁଁ ଚାହୁଁ ହେଇଗଲା ବୟସଟା 18, ମୋ ବୟସଟା 18।
ହଁ ହଁ,
କାହାକୁ ମୁଁ ଦେବି ଭୋଟ କୁହ ଜେଜ ଏଥର, କୁହ ଜେଜ ଏଥର।
କିରେ, ଯିଏ ତତେ ଦବ ନୋଟ ତୁ ତାକୁ ଦବୁ ଭୋଟ, ଏତିକି ତୁ ବୁଝିପାରୁନୁ କିରେ ନାତି? ଆ ଆ ଆ।
ହେ, ତମେ ବୁଝେଇ ଦଉନ ଜେଜ କିଆଁ, ବୁଝେଇ ଦଉନ କିଆଁ, ତମେ ବୁଝେଇ ଦଉନ ଜେଜ କିଆଁ, ବୁଝେଇ ଦଉନ କିଆଁ।
ଇରେ ନାତିଆ, ଇରେ ତୁ କଣ ଆଜି ଭାରି ଉଛନିଆ ଉଛନିଆ ହଉଛୁ?
ହଁ, ଯେମିତି ଗୋଟେ ଝିଅକୁ ଯୌବନ ଛୁଇଁଲା ପରେ ତା ପାଦ ଖାଲି ଏପଟ ସେପଟ ହୁଏ, ମତେ ଆଜି 18 ଛୁଇଁଛି ମାନେ ମୋ ମନ ଖାଲି ଅସ୍ଥିର ହଉଛି, ମନଟା ଖାଲି କେମିତି କେମିତି ହେଇଯାଉଛି ଜେଜ।
ହଁ, ଇଏ ହାରେ ଫଟା କପାଳିଆ, ଇରେ ତତେ ଆଜି 18 ଛୁଇଁଲା।
କାହିଁକି? ହଁ,
ଇରେ ଦିନକ ପୂର୍ବରୁ ଯଦି ତତେ 18 ଛୁଇଁଥାନ୍ତା, ତୁ ତାହେଲେ ଗୋଟେ ବିଜେପୁରରେ ଭୋଟଟେ ଦେଇକିରି ଦି ପଇସା କମେଇଥାନ୍ତୁ।
ହୁଁ,
ଇରେ କେଡ଼େ ଫଟା କପାଳିଆ କିରେ ତୁ,
ସେ କଥା ନୁହେଁ ଜେଜ, ମତେ ତ ଖାଲି କେମିତି କେମିତି ଲାଗୁଛି ଆଉ।
କେମିତି କେମିତି ଲାଗୁଛି କିରେ? କୋଉଠି କଣ ଗୋଟେ ସେଟିଂ ସାଟିଂ କରିକି ଗୋଟେ କାହାକୁ ପଟାପଟି କଲୁଣି ନା କଣ କିରେ?
ଏଟା ଲୋକ ଚାହିଁଛନ୍ତି କଣ କଥା କରୁଛି, ସେ କଥା ନୁହେଁ ଜେଜ।
ଆଉ
ପଟାପଟି ଗୋଟେ ଚୁଟକି ମାରିଲେ ଖେଳ, ସେ ଗୋଟା କଥା।
ହଁ
ଜେଜ, ମୋର ଗୋଟେ ଟେନସନ ବଢିଯାଇଛି ଯେ ମତେ 18 ଛୁଇଁଛି ମାନେ ମୁଁ ସାବାଳକ, ଭୋଟ ଦେବାର ଅଧିକାର ମୁଁ ପାଇସାରିଛି।
ହଁ ହଁ, ହୁଁ,
ହେଲେ ଭାବୁଛି ଜେଜ, ମୁଁ ଭୋଟ ଦେବି କାହାକୁ, ମତେ ଟିକେ କହିଲ।
ତୁ ଲାଜ ନାହିଁ ତୋ ମୁହଁକୁ?
କାହିଁକି?
କହିଲା କଣ ନା ଭୋଟ ଦେବି କାହାକୁ?
ଆଁ,
କିରେ, ଏ ହାତରେ ନବୁ ସେ ହାତରେ ଦବୁ, ଏତିକି ବୁଝିପାରୁନୁ?
ମାନେ ଜେଜ, ଭୋଟରେ ବି ଦବା ନବା ବ୍ୟବସ୍ଥା ଅଛି?
ଇରେ ଆମର ଗୋଟେ ଓଡ଼ିଆରେ କଥା ନାହିଁ, ଦିଆକୁ ଦିଆ ଅଦିଆକୁ ଦୁଆର ଦିଆ।
ହଁ, ହୁଁ।
ଠିକ ସେମିତି ଯିଏ ତତେ ଭଲ ମାଲ ଦେଲା ଆଉ ତୁ ଭୋଟଟା ସେମିତି ଦେଇଦବ। ଆଉ
ଏ ଜେଜ, ମୁଁ ପୁରା ସଚୋଟ ନାଗରିକ ହବାକୁ ଚାହେଁ ଜେଜ, ସଚୋଟ ନାଗରିକ। ହଁ ହଁ, ହୁଁ,
ସଚୋଟ ନାଗରିକ। ଇରେ ବୁଝିଲୁ ନା ନାତିଆ, ତତେ ଏବେ ନୂଆ ନୂଆ 18 ଛୁଇଁଛି, ବୟସ ତୋର 18 ହେଇଛି, ବୟସ ତୋର ବର୍ତ୍ତମାନ ତୋର ଭୋଟ ଦବା ଅଧିକାର ନୂଆ ନୂଆ ତତେ ଆସିଛି।
ହଁ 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 ହଁ
ତୁ ଖାଲି ଟିକେ ପୁରୁଣା ହେଇଯା, ତାପରେ ଦେଖିବୁ ତୁ ଖାଲି ନଉଥିବୁ ଖାଲି ଦଉଥିବୁ, ଖାଲି ନଉଥିବୁ ଖାଲି ଦଉଥିବୁ, ବୁଝିଲୁ?
ହଁ ହଁ। ଏ ବୁଝିଲେ ଜେଜ, ତମ କଥା ଶୁଣି ମତେ ଲାଗୁଛି ତମ ସମୟରେ ତମେ ପୁରା କପି ଦେବାରେ ଓସ୍ତାଦ ଥିବ, ନାଇଁ?
ହୁଁ ହୁଁ। ଇଏ ମୁଁ କପି ଦବାରେ ଓସ୍ତାଦ ଥିବି, ତୁ କେମିତି ଜାଣିଲୁ? ତୋର ତ ଏତେବେଳକୁ ଜନ୍ମ ହେଇନଥିବୁ।
ହଁ
ହଁ, ତୁ କେମିତି ଜାଣିଲୁ?
ଜେଜ, ଯେମିତି ପରୀକ୍ଷା ସମୟରେ କପି କେମିତି ଯିବ, କୋଉଠି ଖୋସା ହବ, କେମିତି ଗଲେ ଠିକରେ ଯାଇ ପହଞ୍ଚିବ ପରୀକ୍ଷା ହଲରେ, ଯେମିତି ସବୁ କାଇଦା ଜଣାଥାଏ, ମତେ ସେମିତି 18 ଛୁଁ ଛୁଁ ମୁଁ କେମିତି ଭୋଟ ଦେବି ମତେ ଏତେବେଳେ ଶିଖେଇବା ଆରମ୍ଭ କଲେଣି ନା ଜେଜେ?
ହଁ ହଁ ହୁଁ ହୁଁ ହୁଁ। ତତେ ଖାଲି କଣ ଶିଖେଇଛି କିରେ? ତତେ ଏମିତି ଶିଖେଇବି ଯେ ତତେ ଖାଲି ଏମପି ନିଶା ଘାରିବ, ଏମପି ନିଶା।
ଏମପି?
ହୁଁ,
ଏମପି ମାନେ ମେମ୍ବର ଅଫ ପାର୍ଲାମେଣ୍ଟ। ତା ମାନେ ଜେଜ ମୁଁ ଏମପି ହେଇକି ପାର୍ଲାମେଣ୍ଟ ଯିବି। ଆଉ
ଏମପି ବୋଲେ କହିଲା କଣ ନା ମେମ୍ବର ଅଫ ପାର୍ଲାମେଣ୍ଟ।
ଆଉ
ମୁଁ ସେ ଏମପି କଥା କହୁନି ରେ, ମୁଁ କହୁଛି ଏମପି ମାନେ ମାଲ ପାଣି, ମାଲ ପାଣି।
ଆଉ ଜେଜ, ମାଲ ପାଣି, ମୋର ତ ମାଲ ପ୍ରତି ଲୋଭ ନାହିଁ, ପାଣି ଟିକେ ହେଲେ ସାଙ୍ଗମାନେ ଟିକେ ଆସନ୍ତା, ଆଜି ବାର୍ଥଡେଟା ତ ଟିକେ ଜମି ଯାଆନ୍ତା।
ହଁ, ହୁଁ, ଯେମିତି ଗୋଟେ ଢୋକିନା ଯେ ଗୋଟେ ଠୋକିନା ତଳେ ପଡ଼ିବ।
କାହିଁକି?
ମୁଁ ସେ ମାଲ ପାଣି କଥା କହୁନି, ମୁଁ ଏ ମାଲ ପାଣି କଥା କହୁଛି।
ଆଉ ଏ ମାଲ ପାଣି ମାନେ ବୁଝିଗଲି ଜେଜ, ଯଦି ଏ ମାଲ ପାଣି କଥା କହୁଛ, କୋଉ ଦଳ ସବୁଠୁ ଅଧିକ ଏଇ ମାଲ ପାଣି ଦେଇପାରିବ?
ହଁ, ହୁଁ, କୋଉ ଦଳ କଣ, ତୁ ଗୋଟେ କାମ କରେ, ତୁ ସକାଳେ ଉଠିବୁ କହିବୁ ଏନପି, ଦ୍ୱିପହରେ ଉଠିବୁ କହିବୁ ଏନପି, ସଞ୍ଜରେ କହିବୁ ଏନପି, ଖାଲି ଏନପି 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 ଜପିବୁ, ଦେଖିବୁ ତୋ ପାଖରେ ଖାଲି ଏମପି ଆସିକି ପ୍ରବଳ ମାତ୍ରାରେ ପହଞ୍ଚିବେ।
ହଁ ହଁ, ହୁଁ, ହଁ, ହୁଁ, ଏନପି ଏନପି, ହଁ, ଏନପି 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 ମାନେ କଣ ଜେଜ?
ଏନପି ମାନେ ବୁଝିପାରୁନୁ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଖାଲି ଜପିବୁ ସବୁବେଳେ, ସକାଳେ ଦ୍ୱିପହରେ ସଞ୍ଜରେ ଖାଲି କହିବୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ହଁ ହଁ ହଁ,
ତାପରେ ଦେଖିବୁ ଖାଲି ଆମର କୋଠା ଉପରେ କୋଠା ବାଡ଼େଇ ଚାଲିବା।
ଓ ବୁଝିଲ ଜେଜେ, ତମ ମୁଣ୍ଡ ଖରାପ ହେଇଯାଇଛି, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
କାହିଁକି?
ବର୍ତ୍ତମାନ ଆମ ରାଜକୋଷର ଯୋଉଭଳିଆ ଦୁର୍ବଳ ପରିସ୍ଥିତି, ମାଷ୍ଟର କ୍ୟାଣ୍ଟିନରେ ମାଷ୍ଟର ମାନେ ମାସକୁ 29 ଥର ଆସି ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କୁ ତ ଦରମା ଠିକରେ ଦେଇପାରୁନାହାନ୍ତି, ସେ ମତେ କ'ଣ ଦେବେ, ମୁଁ ତାଙ୍କୁ ଭୋଟ ଦେବେ?
ହଁ ହଁ,
କାମ ନୁହଁ ଜେଜ।
ତେରିକା ନାତି ଟୋକା, ତୁ କିଛି ଏଡୁଟେ ହେଲୁଣୁ, ଏଡ଼େ ବଡ଼ ଭେଣ୍ଡା ହେଲୁଣୁ, କିଛି ବୁଝିପାରୁନୁ କିରେ?
କ'ଣ?
ଇଲେକ୍ସନ କଥା ଅଲଗା ଆଉ ମାଷ୍ଟର ମାନଙ୍କୁ ପଇସା ଦବା କଥା ଅଲଗା।
ହୁଁ,
କିରେ, ରାଜ୍ୟ ରାଜକୋଷରେ ପଇସା ନାହିଁ ଆମର ସରକାରୀ ଚାକିରିଆ ମାନଙ୍କୁ ପଇସା ଦବା ପାଇଁ।
ହଁ ହଁ
ହେଲେ ବୁଝିଲୁ ନା ନାତିଆ, ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ ପ୍ରବଳ ମାତ୍ରାରେ ଏମପି ମାନେ ମାଲ ପାଣି ସରକାରଙ୍କ ପାଖରେ ହେଇଯିବ, ସିଏ ସେତେବେଳେ ବାଣ୍ଟିବେ।
ହଁ। ହେ ଜେଜ, ତମେ ଯେତେ ବୁଝେଇଲେ କ'ଣ ହେଲା, ମୋର ତାଙ୍କ ଉପରେ କାହିଁ ଭରସା ଆସୁନି ନା।
ଭରସା ଆସୁନି?
ନାଇଁ ନାଇଁ ନାଇଁ, ହବନି ନା।
ତାହେଲେ ତୁ ଗୋଟେ କାମ କରେ, ଯଦି ତାଙ୍କ ଉପରେ ତୋର ଭରସା ଆସୁନି, ତୁ ଗୋଟେ କାମ କରେ, ତୁ ପିସି ପିସି ଜପେ।
ହୁଁ, ହେ ଭଗବାନ, ପିସି ପିସି କଥା ଉଠଉଛ ଜେଜ।
ହଁ
ଏଇ ପିସି ବିରୋଧରେ ନବୀନ ବାବୁ ଆଉ ପ୍ରଦୀପ ମହାରଥୀ ସ୍ୱର ଉତ୍ତୋଳନ କରିଥିଲେ।
ହଁ
ହଁ, ଯିଏ ପିସି ନବ ସିଏ ନାମ ନବ, ଆଉ ମତେ ସେ ପିସି ପିସି ଜପିବାକୁ କହୁଛ, ମାରିବ ନା କ'ଣ?
ହଁ, ମାନେ ତୋ ଦେବୀ ପାହାରେ ମୁଁ ସେ ପିସି କଥା କହୁଛି, ତୋ ତ ଖାଲି ପିସି ବେଲେ ସିଆଡ଼େ ପଳଉଛି।
କ'ଣ ଆଉ
କିରେ, ପିସି ମାନେ ହେଲା ପ୍ରଦେଶ କଂଗ୍ରେସ, ପ୍ରଦେଶ କଂଗ୍ରେସ।
ପ୍ରଦେଶ କଂଗ୍ରେସ ଯୋଉଠି ଗଛର ମୂଳ ଦୋହଲଉଛି ସେଠି ଡାଳକୁ ଭରସା କରି ରହିବା ଯାହା, ଏ କଂଗ୍ରେସ ଉପରେ ଭରସା କରିବା ସେଇଆ।
ହଁ ହୁଁ ହୁଁ, ତୋ କଥା ତ କିଛି ବୁଝିପାରୁନି, କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି, କ'ଣ ମୂଳ ତୋ?
କଂଗ୍ରେସ କୋଉଠି ମିଟିଂ କଲେ ଗୋଟେ ଭଲ ଷ୍ଟେଜ କରି ଷ୍ଟ୍ରଙ୍ଗ ହେଇ ଠିଆ ହେବାକୁ, ତାଙ୍କର ଭାଷଣ ଦେବାକୁ ଶକ୍ତି ନାହିଁ, ମତେ କ'ଣ ଗୋଟେ କହୁଛ ପିସି ପିସି ଜପିବେ? ହଁ, ତମେ ବୁଝଉଛ ଆଉ।
ଆଉ ଛାଡ଼େ, ତୋର ଯଦି ତାଙ୍କ ଉପରେ ଭରସା ପାଉନି, ତୁ ଗୋଟେ କାମ କରେ, ତୁ ଡିପି ଡିପି ଜପେ।
ହଁ ହଁ, ଡିପି, ହେ ଭଗବାନ, ସେ କଥା ଉଠାଅନି।
ହଁ,
ମୁଁ ଯୋଉ ବହୁତ କଷ୍ଟରେ ଡିପି ଦେଇ ଦେଇ ଗାଡ଼ିର ଗୋଟେ କିସ୍ତି ସୁଝିଛି, ଡାଉନ ପେମେଣ୍ଟ ଦେଇ ଦେଇ ମୁଁ ହାଲି ହାଲିନି, ପୁଣି ଆହୁରି ଡିପି ଡିପି ଜପେ।
ମାନେ ଡିପି ମାନେ ଡାଉନ ପେମେଣ୍ଟ କଥା କହୁଛୁ ତୁ?
ହଁ,
ତୋ ବଜି, ମୁଁ ସେ କଥା କହୁନି, ମୁଁ ଡିପି ମାନେ କହୁଛି ତୁ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଜପ।
ଆଉ ଜେଜ, ଡିପି ଡିପି ଜପି ଜପି ନିଜର ଡିପି ପରିସ୍ଥିତି ହେଇଯାଇଥିବ ଆଉ,
ହୁଁ, କ'ଣ ତୋର ଡିପି ପରିସ୍ଥିତି କ'ଣ ହେଇଯାଇଥିବ?
ମାନେ ଦୟନୀୟ ପରିସ୍ଥିତି।
ଦୟନୀୟ ପରିସ୍ଥିତି।
ହଁ, ଏ ଧର୍ମେନ୍ଦ୍ର ବାବୁଙ୍କ ଯୋଉ ଭଳିଆ କଥା, ରସଗୋଲା ଖାଇବାକୁ କହିଦେଇ ଇଆଡ଼େ ପକେଟରୁ ଟଙ୍କାଟା କାଢୁନଥିବେ, ଆଉ ମୁଁ ଦୋକାନ ଏଠି ଆଣି ରସଗୋଲା ଖାଇ ଦେଇଥିବି, ଆଉ ପଇସା ନ ଦେଇପାରେ ଦୋକାନ ଯାହା ମୋର ଅବସ୍ଥା କରିବ, ଏଇ ଦୟନୀୟ ପରିସ୍ଥିତି ଅବସ୍ଥା ଆଉ କ'ଣ।
ହଁ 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 ହଁ
ହଁ, ଏ ଦେଖୁନ, ଏଇ ଯୋଉ ଉଜ୍ଜଳା ଯୋଜନାରେ ଧର୍ମେନ୍ଦ୍ର ବାବୁ ଯୋଉ ମାଗଣାରେ ଟାଙ୍କି ଯୋଗେଇ ଦେଲେ, ହଁ, ହେଲେ ଗ୍ୟାସ୍ ଭରିଲା ବେଳକୁ ପଇସା ଦେଇ ଲୋକଙ୍କୁ ଗ୍ୟାସ୍ ଭରିବାକୁ ପଡ଼େ।
ହଁ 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 ହଁ,
ହଁ, ଏଠି ଅବସ୍ଥା ଦେଖି ମତେ ଲାଗୁଛି ଏଇ ଯୋଉ ରାଜନୀତି, ହଁ, ମାଗଣା ଗ୍ୟାସ୍ ଦେଲୁ, ଏଇଭଳିଆ ସବୁ ଧର୍ମେନ୍ଦ୍ର ବାବୁଙ୍କ କଥା।
ଇଆଡ଼େ କହୁଥିବେ ଆମେ ମାଗଣା ଗ୍ୟାସ୍ ଦେଲୁ। ହଁ ହଁ, ଆଚ୍ଛା ଆଚ୍ଛା,
ଏଇ ଯୋଉ ରାଜନୀତି ପରିସ୍ଥିତି ଦେଖି ମତେ ଲାଗୁଛି ଜେଜ, ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ମତେ 18 ବର୍ଷରୁ ଆଉ ଟିକେ ପୁଣି ତଳକୁ ଖସେଇ ଦିଅ ପ୍ରଭୁ।
ହଁ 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 ହଁ, ଇରେ ତୁ ଭଲ କଥାଟେ କହିଲୁ ରେ ନାତିଆ।
ହଁ ଜେଜ,
ଇରେ ତୋ କଥା ଶୁଣିକି ମତେ ଲାଗୁଛି ମୁଁ ଆଉ ପିପି ପିପି ହେବିନି।
ମାନେ
ଇରେ ପଇସା ପଲିଟିକ୍ସ ୟାକୁ ଛାଡ଼ିବି।
ହଁ,
ଆଗାମୀ 2019ରେ ଯୋଉ ଇଲେକ୍ସନ ଆସୁଛି, ମୁଁ ଗୋଟେ ଉଚିତ ଲୋକ ଦେଖିକିରି ସୁଇଚ ଚିପିବି।
ଠିକ କଥା କହିଛ ଜେଜେ।
ଆରେ ବାह ନାତି, ଆଉ ଇଏ ଜେଜେ ନା ଅଜା କଣ?
ଜେଜେ।
କନଫର୍ମ ତ ଶିଖେଇ ଦେଇଛନ୍ତି ତ ବଢିଆ ସେ। ସୁଲୋଚନା ମ୍ୟାଡାମ କଣ କହିବେ ଆମର ଏଇ ଜେଜେ ନାତିଙ୍କ ଯୋଡ଼ିକୁ?
ଏଇଭଳିଆ ଯଦି ସବୁ ଜେଜେ ପିପିକୁ ବନ୍ଦ କରନ୍ତେ ଆଉ ସବୁ ନାତିମାନଙ୍କୁ ଏଇ ଶିକ୍ଷା ଦିଅନ୍ତେ, ମୁଁ ଭାବୁଛି ଏ ଦେଶ ପୁଣି ଥରେ ରାମରାଜ୍ୟ ହେଇଯାନ୍ତା।
ଆଜ୍ଞା, ଏକଦମ ଏକଦମ ଛୋଟରେ କହିଛନ୍ତି କିନ୍ତୁ ବଢିଆ କଥା କହିଛନ୍ତି। Thank you so much madam and ଆପଣ ଦି ଜଣଙ୍କୁ ଧନ୍ୟବାଦ।
Great Odisha Political Circus, Great Odisha Political Circus.